ଆପଣ ଦେଖିବେ, ରାଜୁ ଢୋଲକିଆଙ୍କର ଦେହାବସାନ ପରେ ଯେଉଁ ଶୂନ୍ୟସ୍ଥାନଟା ପୂରଣ ସେଠି ହେଇଛି, ସେଠି ବର୍ତ୍ତମାନ ଗୋଟେ ପକ୍ଷରେ ସିମ୍ପାଥି, ଗୋଟେ ପକ୍ଷରେ କ୍ଷମତା ଆଉ ଗୋଟେ ପକ୍ଷରେ ସାଙ୍ଗଠନିକ ଦକ୍ଷତା, ତିନିଟା ଜିନିଷ ଉପରେ ଲଢ଼େଇ ହେବ। ସେଟା ଟ୍ରାଇଙ୍ଗୁଲାର ଫାଇଟ୍ ହେବ। ଏଇଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ବିଜୁ ଜନତା ଦଳ ହାତରେ ଆସନଟି ଥିଲା। ତିନୋଟି ଜିନିଷ ହେବ। ଏଇ ଯେଉଁ ଲଢ଼େଇ ଭିତରେ ତୃତୀୟ ପକ୍ଷ ଯଦି ବାଜି ମାରି ନେଲା, ତାହେଲେ ଭାରତୀୟ ଜନତା ପାର୍ଟି ସରକାରଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ଦଳ ପାଇଁ ଗୋଟେ ଏଇଟା ବଡ଼ ଝଟକା ହେବ। ନିହାତି ଭାବରେ ଆପଣ ଯେଉଁଟା ଦେଖୁଛନ୍ତି, ପ୍ରତିବର୍ଷ ତ ବିଜୁ ଜନତା ଦଳ ତାର ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ, ଜୟପ୍ରକାଶ ଜୟନ୍ତୀ ସେମାନେ ପଦଯାତ୍ରା କରନ୍ତି ଚିରାଚରିତ ଭାବରେ। କଂଗ୍ରେସ ମଧ୍ୟ ମଝିରେ ମଝିରେ କିଛି କାର୍ଯ୍ୟକ୍ରମ କରୁଥିଲା, ସେଭଳି କିଛି କାର୍ଯ୍ୟକ୍ରମ। ଆଉ ଆପଣଙ୍କର ଭାରତୀୟ ଜନତା ପାର୍ଟି ମଧ୍ୟ ସେମିତି, ଯଦିଓ କ୍ୟାଲେଣ୍ଡର କାର୍ଯ୍ୟକ୍ରମ ତାର ସେମିତି କିଛି ନଥିଲା, ତଥାପି ସେମାନେ ମଧ୍ୟ ବିଭିନ୍ନ ସମୟରେ ଅଭିଯାନ କରୁଥିଲେ। କିନ୍ତୁ ଏଇଥର ଯେଉଁ ଅକ୍ଟୋବର ମାସରେ ଯେଉଁ କାର୍ଯ୍ୟକ୍ରମଟି ତିନି ଦଳ ହାତକୁ ନେବାକୁ ଯାଉଛନ୍ତି, କଂଗ୍ରେସ ଆଉ ବିଜେଡ଼ି ସେମାନେ ସରକାରଙ୍କର ବିଫଳତାକୁ ନେଇକରି ପଦାକୁ ଯିବେ। ଉଭୟ ବର୍ତ୍ତମାନ ସରକାରଙ୍କର ବିଫଳତାକୁ କହିବେ ଯେ ସରକାର ଏଇ ଏଇ କ୍ଷେତ୍ରରେ ବିଫଳ ଅଛନ୍ତି, ଏଇ ଏଇ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ହେଇପାରିନାହିଁ, ମାନେ ଯାହା ପ୍ରଚାର, ଯାହା ପ୍ରତିଶ୍ରୁତି ଦେଇଥିଲେ ପୂର୍ବ ନିର୍ବାଚନରେ ତାକୁ ପୂରଣ କରିନାହାନ୍ତି। ସେମାନେ ସେଇ ଲାଇନରେ ଯିବେ। ଏମାନେ କ'ଣ କରିବେ? ଭାରତୀୟ ଜନତା ପାର୍ଟି ସରକାରଙ୍କର ଆମେ ଏମିତି ଯାହା କରିଛନ୍ତି ବୋଲି ସେମାନେ କହୁଛନ୍ତି, ଲୋକଙ୍କ ପାଖରେ କେତେ ପହଞ୍ଚିଛି, ଏମାନେ ଲୋକଙ୍କୁ ବୁଝେଇବେ। ଏବେ କହୁଛନ୍ତି, ଯୋଉଟା କହିଲେ ବଚତ ଉତ୍ସବ, ଜିଏସଟିରେ ବଚତଟା ଏବେ ହେଲା, କିନ୍ତୁ ଯେଉଁ ଦୀର୍ଘ ଏତେ ବର୍ଷ ଧରି ଜିଏସଟିରେ ଲୋକମାନେ ଟିକସ ଭାରରେ ସନ୍ତୁଳି ହେଉଥିଲେ, ତାର ଉତ୍ତର ବି ସେମାନଙ୍କୁ ଦେବାକୁ ପଡ଼ିବ। ବିରୋଧୀ ଦଳ ମଧ୍ୟ ସେମାନେ ଉତ୍ତର ଦେବେ ଯେ ପ୍ରକୃତରେ ଜିଏସଟିର ଅସଲ ସ୍ୱରୂପ କ'ଣ। ଏମାନେ ବୁଝେଇବେ। ସେମାନେ ବି ଯିଏ ଏମାନେ ଜିଏସଟିର ବଚତ ବୁଝେଇଲା ବେଳକୁ ସେମାନେ ଜିଏସଟିର ଅଲଗା ଦିଗକୁ ବୁଝେଇବେ। ତେଣୁ ଗୋଟେ ନିହାତି ଭାବରେ ଗ୍ରାମ୍ୟ ରାଜନୀତି, ଗାଁ ଗହଳରେ ନେତାମାନେ ଏପର୍ଯ୍ୟନ୍ତ ଗାଁକୁ କେହି ଫୋକସ୍ କରିନଥିଲେ। ବୋଧହୁଏ ପଞ୍ଚାୟତ ନିର୍ବାଚନ ଅବଶ୍ୟ ବହୁତ ଦୂର ଅଛି, ଏତେ ଶୀଘ୍ର ପଞ୍ଚାୟତ ନିର୍ବାଚନ ପାଖରେ ନାହିଁ। ଏଇ ମାସକର ଗତିବିଧି ଯେ ପଞ୍ଚାୟତ ନିର୍ବାଚନକୁ ବହୁତ ନା, ସେୟା ନୁହଁ। କିନ୍ତୁ ଯେତେବେଳେ ନେତାମାନେ ଗାଁକୁ ଯିବେ, ଗାଁରେ କ'ଣ କାମ ହେଇଛି, ଖାଲି ବଚତ ଉତ୍ସବ ନେଇକି ତ ଗଲେ ହେବନି। ଲୋକଙ୍କ ପାଖରେ ଲୋକଙ୍କର ବିଶ୍ୱାସ ଜିତିଲା ଭଳିଆ ନିଜକୁ ପ୍ରସ୍ତୁତ କରିକି ଯିବେ ବୋଲି ମୁଁ ଆଶା ରଖିବି ତିନି ଦଳର ନେତା। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପଦଯାତ୍ରା ସହିତ ଉପନିର୍ବାଚନର ପ୍ରଭାବ କିଛି ପଡ଼ିପାରେ, କାରଣ ଯେଉଁ ଜିଲ୍ଲାରେ ଏ ନିର୍ବାଚନ ନୂଆପଡ଼ାରେ, ସେଇଠି ହୁଏତ ସେମାନେ ଅଧିକ ବ୍ୟାପକ ଭାବେ କରିପାରନ୍ତି। ସବୁ ଦଳ ନିହାତି ଭାବରେ ଦେଖିବେ, ସେଇଠି ଟିକେ ଅଧିକ ଟ୍ରଷ୍ଟ ରହିବ। ଆପଣ ଦେଖିବେ, ରାଜୁ ଢୋଲକିଆଙ୍କର ଦେହାବସାନ ପରେ ଯେଉଁ ଶୂନ୍ୟସ୍ଥାନଟା ପୂରଣ ସେଠି ହେଇଛି, ସେଠି ବର୍ତ୍ତମାନ ଗୋଟେ ପକ୍ଷରେ ସିମ୍ପାଥି, ଗୋଟେ ପକ୍ଷରେ କ୍ଷମତା ଆଉ ଗୋଟେ ପକ୍ଷରେ ସାଙ୍ଗଠନିକ ଦକ୍ଷତା, ତିନିଟା ଜିନିଷ ଉପରେ ଲଢ଼େଇ ହେବ। ସେଟା ଟ୍ରାଇଙ୍ଗୁଲାର ଫାଇଟ୍ ହେବ। ଟ୍ରାଇଙ୍ଗୁଲାର ଫାଇଟ୍ ଆଜ୍ଞା, ଗତ ନିର୍ବାଚନରେ ଶରତ ପଟ୍ଟନାୟକଙ୍କର ଗୋଟେ ଛୋଟିଆ ଭୁଲ ପାଇଁ ସେଠି କଂଗ୍ରେସ ପାଉ ପାଉ ଆସନଟିକୁ ହାତରୁ ହରେଇଥିଲା। ଘାସିରାମ ମାଝୀଙ୍କ ଭଳି ସାଙ୍ଗଠନିକ ନେତାଙ୍କୁ ହୁଏତ ଶରତ ପଟ୍ଟନାୟକଙ୍କର କ'ଣ ଗୋଟେ ମହତ୍ୱାକାଂକ୍ଷା ଥାଇପାରେ, ଭିନ୍ନ କଥା। କିନ୍ତୁ ସେଇଠି କଂଗ୍ରେସ ନୂଆପଡ଼ାରେ ଗୋଟେ DCC force, no one can deny. ଆପଣ ଦେଖିବେ ନୂଆପଡ଼ାରେ ଆଉ ଖରିଆରରେ ଯେଉଁ ପାଣିଗ୍ରାହୀ, ଅଧିରାଜ ପାଣିଗ୍ରାହୀ, ଏମାନେ ସବୁ ଯେଉଁ ସେ ବିଜେଡ଼ିକୁ ଚାଲି ଯାଇଛନ୍ତି, ବଟ୍ ନୂଆପଡ଼ା ଜିଲ୍ଲାଟା ଗୋଟେ କଂଗ୍ରେସର ଗୋଟେ ମାନେ ପାୱାରଫୁଲ୍ ଆଜି ବି ଦିନରେ ବି ଅଛି। ଏଇଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ବିଜୁ ଜନତା ଦଳ ହାତରେ ଆସନଟି ଥିଲା। ତିନୋଟି ଜିନିଷ ହେବ, ତିନିଟା କଥା, ତିନିଟା ଦଳ, ତିନିଟା କଥା। ଏକ, ଭାରତୀୟ ଜନତା ପାର୍ଟି ତାର କଳ ବଳ କୌଶଳ ଯାହା ପ୍ରୟୋଗ କରିକି, ସାମ ଦଣ୍ଡ ଭେଦ ଯାହା ଲଗେଇକିରି ଜିତିବ। ଏକ, ଜିତିବ ଯଦି ମନମୋହନ ସାମଲ ଓ ମୋହନ ମାଝୀଙ୍କ ମୁଣ୍ଡରେ ଶିରିପା ବନ୍ଧା ହେବ, ମୋଦିଙ୍କ ଲୋକପ୍ରିୟତାର ପ୍ରସାର ହେବ ବୋଲି କହିବେ। ଦୁଇ, ବିଜୁ ଜନତା ଦଳ ଯଦି ଜିତିଲା, ବିଜେପି ପାଇଁ ସାମାନ୍ୟ ଆଶ୍ୱସ୍ତି, ହାରିଲେ ମଧ୍ୟ ସାମାନ୍ୟ ଯଦି ମୁଁ କହୁଛି, ଯଦି ଏସବୁ ଜିନିଷ ମୁଁ ଯଦି ଲଗେଇକିରି କହୁଛି, ଯଦି ବିଜୁ ଜନତା ଦଳ ଜିତିଲା, ବିଜେଡ଼ି ପାଇଁ ସାମାନ୍ୟ ଆଶ୍ୱସ୍ତି କ'ଣ ତାଙ୍କ ହାତରେ ଆସନ ଥିଲା, ଅନୁକମ୍ପା ଥିଲା, ହଁ, ତେଣୁ ଅନୁକମ୍ପା ଇଏରେ ସେ ଜିତିଗଲେ। ନା, ମୋହନ ସରକାରଙ୍କ ଲୋକପ୍ରିୟତାକୁ ସେମାନେ ଅନୁକମ୍ପାର ଦ୍ୱାହି ଦେଇକରି ଡ୍ୟାମେଜ କଣ୍ଟ୍ରୋଲ କରିପାରିବେ। କିନ୍ତୁ ତୃତୀୟ ଯଦି କିଛି ହେଇଗଲା, ଏମାନେ କହିବେ ଆମେ ଜିତିବୁ, ଭାରତୀୟ ଜନତା ପାର୍ଟି କହୁଛି ତ ଆମେ ସେ ଆସନଟା ନିହାତି ଜିତିବୁ, ବିଜୁ ଜନତା ଦଳ ହାତରେ କ୍ଷମତାଟି ଅଛି, ଇଏ କହିବେ ଆମେ ଜିତିବୁ, ସିଏ କହିବେ ଆମେ ଜିତିବୁ, ଜିତା ଜିତିର ୟାଙ୍କର କ୍ଷମତାର ସରକାରୀ କଳ ବଳ ସବୁ ପ୍ରୟୋଗ, ସେପଟେ ସିମ୍ପାଥିର ଏଇ ଯେଉଁ ଲଢ଼େଇ ଭିତରେ ତୃତୀୟ ପକ୍ଷ ଯଦି ବାଜି ମାରି ନେଲା, ତାହେଲେ ଭାରତୀୟ ଜନତା ପାର୍ଟି ସରକାରଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ଦଳ ପାଇଁ ଗୋଟେ ଏଇଟା ବଡ଼ ଝଟକା ହେବ। ତେଣୁ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଯେହେତୁ ସରକାରରେ ଅଛନ୍ତି, ସେମାନେ ଚିନ୍ତା କରିବେ, ଯେହେତୁ ଯଦି ବିଜେଡ଼ି ହାତକୁ ସିଟ୍ଟି ପଳେଇଗଲା, ସେମାନେ କହିପାରିବେ ଯେ ହଁ, ତା ଅନୁକମ୍ପାରେ ସେ ଜିତିଗଲେ। କଂଗ୍ରେସ ହାତକୁ ଯଦି ପଳେଇବ, ଏଇଠି ନିହାତି ଭାବରେ ଭକ୍ତ ଦାସଙ୍କର ଗୋଟେ ଗୁରୁତ୍ୱ ବଢ଼ିବ, ରାହୁଲ ଗାନ୍ଧୀଙ୍କର ଡାକରାର ପ୍ରଭାବ ରହୁଛି ବୋଲି ଲୋକ କଂଗ୍ରେସ ଦାବି କରିପାରେ। କିନ୍ତୁ ଆପଣ ନିହାତି ଭାବରେ ମନେ ରଖିଦିଅନ୍ତୁ, ସେଠି ଟ୍ରାଇଙ୍ଗୁଲାର ଫାଇଟ୍ ହେଉଛି। କାରଣ ସ୍ୱାଧୀନ ଠିଆ ହେଇକିରି ଯେତେବେଳେ ଘାସିରାମ ମାଝୀ ଏତେ ବିପୁଳ ପରିମାଣର ଭୋଟ ପାଇଥିଲେ, ତେଣୁ ବର୍ତ୍ତମାନ ସେଇ ବିପୁଳ ପରିମାଣର ଭୋଟରେ ଯଦି 19-20ର ଫରକ ହେଇଗଲା ମଧ୍ୟ, ହୁଏତ ନିର୍ବାଚନରେ ଭିନ୍ନ ସ୍ୱରୂପ ଆସିପାରେ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦୁଇଟି ଜିନିଷ କରିବ, ଆଇଦର ନିଜେ ଜିତିବ, ନାଇଁ ତ ପରୋକ୍ଷରେ ବିଜୁ ଜନତା ଦଳ ସେଇଠୁ ଜିତିବ। ଜିତିଲେ ସାମାନ୍ୟ ଆଶ୍ୱସ୍ତି ପାଇବ, କଂଗ୍ରେସ ଜିତିଲେ ବିଜେପି ପାଇଁ ହୁଏତ ସେଟା ଗୋଟେ ବଡ଼ ଝଟକା ହେବ।